ପରିଶ୍ରମର ଫଳ କେବେ ବି ବୃଥା ଯାଏନି। ଆମକୁ ହୁଏତ କିଛି କ୍ଷଣ ପାଇଁ ଲାଗିପାରେ ଯେ ମୁଁ ଏତେ ପରିଶ୍ରମ କରିଥିଲି, କିନ୍ତୁ ମୋତେ ତା'ର ଉପଯୁକ୍ତ ଫଳ ମିଳୁନି, କିମ୍ବା ମୋ ପରିଶ୍ରମ ହିସାବରେ ଯାହା ମୋତେ ମିଳିଛି ସେଇଟା ଠିକ୍ ନୁହଁ। କିନ୍ତୁ ପ୍ରକୃତରେ ସେଇଟା ନୁହେଁ ଆଜ୍ଞା। ଆମକୁ ଦିନେ ନା ଦିନେ ଆମର ଉପଯୁକ୍ତ ପରିଶ୍ରମର ଫଳ ମିଳିଥାଏ। ଆଉ ଯିଏ ସେତିକି ସମୟ ଧୈର୍ଯ୍ୟ ଧରିକି ରହିଛି, ସେ ଲାଇଫ୍ରେ ନିଶ୍ଚିତ ଭାବରେ ଆଗକୁ ବଢ଼ିଛି। ଆଉ ତା ଭିତରୁ ମୁଁ ମଧ୍ୟ ଜଣେ। ନମସ୍କାର, ଜୟ ଜଗନ୍ନାଥ। ଅନେକ ଦିନ ପରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। OTET exam ଥିଲା ଯେହେତୁ ମୁଁ ବିଲକୁଲ ବି ଟାଇମ୍ ପାଉନଥିଲି ପଢ଼ିବା ପାଇଁ, ଆଉ ତା ସହିତ ଭିଡ଼ିଓରେ ମଧ୍ୟ ମୁଁ ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନଥିଲି। କିନ୍ତୁ ମୋତେ କମେଣ୍ଟସରେ ଆଉ ମାନେ ହ୍ୱାଟ୍ସଆପ୍ରେ ବହୁତ ସାରା ମେସେଜ୍ ଆସିଲା ଯେ ଦିଦି, ଏକ୍ଜାମ୍ କେମିତି ହେଇଛି, କାହିଁକି ଭିଡ଼ିଓ ଅପଲୋଡ଼ କରୁନାହାନ୍ତି? ତ ସେଥିପାଇଁ ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ଏକ ଭିଡ଼ିଓ ନେଇକି ଆସିଛି। ଦେଖନ୍ତୁ, ଯେଉଁମାନଙ୍କର OTET exam ଭଲ ହେଇଛି, ସେମାନେ ଆରାମସେ ଜୁନିୟର ଟିଚର୍ ପାଇଁ ପ୍ରିପେୟାର କରିପାରିବେ। ଯେଉଁମାନଙ୍କର ଯଦି ବି ନ ହେଇଛି, ଭାଙ୍ଗି ପଡ଼ନ୍ତୁ ନାହିଁ, କାହିଁକି ନା ଏବେ OSSTET ବାହାରିଛି। ଆଉ ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଡେଟ୍ ଏକ୍ସଟେଣ୍ଡ ହେଇଛି 20 ତାରିଖ ପର୍ଯ୍ୟନ୍ତ, ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଏଇଆ ଭାବିକି ଯେ ଭଗବାନ ହୁଏତ ଚାହୁଁଛନ୍ତି ଯେ ତୁମେ ଜୁନିୟର ଟିଚର୍ ନ ହେଇକି ହାଇସ୍କୁଲ ଟିଚର୍ ହୁଅ, ସେଥିପାଇଁ OTET exam ଭଲ ହେଇନି। ଆଉ ବାକି ରହିଲା ମାନେ ଆଗକୁ କେଉଁ ଏକ୍ଜାମ୍ ପାଇଁ ପଢ଼ିବେ। ଦେଖନ୍ତୁ, ଏବେ ପ୍ରତ୍ୟେକ ଏକ୍ଜାମ୍ରେ କମ୍ପ୍ୟୁଟର, ଜେନେରାଲ ନଲେଜ୍, ମାନେ ଜିକେ ପାର୍ଟ ଏସବୁ ମାନେ କମ୍ପଲସରି କରିଦେଇଛି। ତେଣୁ ଗୋଟେ SSC CGL ପଢ଼ୁଥିବା, ମାନେ ଏକ୍ଜାମ୍ ଦେଉଥିବା ପିଲା ଯାହା ମାନେ ପଢ଼ୁଛି, ଜଣେ ଟିଚର୍ ଆସ୍ପିରାଣ୍ଟ ମଧ୍ୟ ସେଇଆ ପଢ଼ୁଛି। ତେଣୁ ଏବେ ଜୁନିୟର ଟିଚର୍ ଯେହେତୁ ରେଗୁଲାର ହେଇଯିବ, ତେଣୁ ସେଥିରେ ମଧ୍ୟ ମାନେ ଚାନ୍ସେସ୍ ବହୁତ ମାତ୍ରାରେ ଅଛି ଯେ ପ୍ରିଲିମ୍ ହେବ। ତେଣୁ ଆପଣମାନେ କ'ଣ କରନ୍ତୁ, ଯେଉଁମାନଙ୍କର OTET OSSTET qualify ହେଇଯାଇଛି, ବହୁତ ଭଲ କଥା। ତ ଯଦି ଆପଣ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଆପ୍ଲାଏ କରିଛନ୍ତି, ତା'ର ଟିୟର୍ 1 ଯେଉଁ, ତା ପାଇଁ ମଧ୍ୟ ପଢ଼ନ୍ତୁ, ଯେଉଁଟାକି ଆପଣଙ୍କର ଜୁନିୟର ଟିଚର୍ ପ୍ରିଲିମ୍ରେ ମଧ୍ୟ କାମରେ ଆସିବ, ରେଗୁଲାର ହାଇସ୍କୁଲ ଟିଚର୍ ପ୍ରିଲିମ୍ରେ ମଧ୍ୟ କାମରେ ଆସିବ। ଆଉ ବାକି ରହିଲା ଯଦି SSB TGT ତା ଆଗରୁ ଆସିଲା, ତ ଆପଣମାନେ କିନ୍ତୁ ଗୋଟେ କଥା ମନେ ରଖିଥାନ୍ତୁ ଯେ ଆପଣମାନେ ଯଦି 60 ମାନେ ଦୁଇଟା ପାର୍ଟରେ ଡିଭାଇଡ଼ କରିଦିଅନ୍ତୁ, 70% ଦିଅନ୍ତୁ ପ୍ରିଲିମ୍ ପାଇଁ, ମାନେ ଯେଉଁଟାକି ଜୁନିୟର ଟିଚର୍ ପାଇଁ ମଧ୍ୟ କାମରେ ଆସିବ, ଆଉ 30% ଦିଅନ୍ତୁ ଆପଣ ସବଜେକ୍ଟ ପାଇଁ। ଯଦି SSB TGT ଆସିଲା, ତାହେଲେ ଆପଣ ଗୋଟେ ପାର୍ଟକୁ ସ୍କିପ୍ କରିକି କେବଳ SSB TGT ପାଇଁ ପରିଶ୍ରମ କରିବେ। ଦେଖନ୍ତୁ, ଯେମିତି କହିଲି କି ପରିଶ୍ରମ କେବେ ବୃଥା ଯାଏନି। ଯଦି SSB TGT ମଧ୍ୟ ଆସିଲା, ଆପଣଙ୍କର ଏଇ ପ୍ରିଲିମ୍ରେ ଯେଉଁଟା ଆପଣମାନେ ଇଏ କରୁଛନ୍ତି, ସେଇଟା ତ ମାନେ ବେକାର ଯିବନି ନା। ଆପଣମାନେ ଚାହିଁଲେ SSC CGL ମଧ୍ୟ ପକାଇ ପାରିବେ। ଆଉ ମୁଁ ଏପର୍ଯ୍ୟନ୍ତ ପକେଇନି, ଯେହେତୁ ମୁଁ କେନ୍ଦ୍ରୀୟ ବିଦ୍ୟାଳୟ ପକେଇଛି, ତା ପାଇଁ ପଢ଼ାପଢ଼ି କରୁଛି। ଏପର୍ଯ୍ୟନ୍ତ ମୁଁ ମାଇଣ୍ଡ ସେଟ୍ କରିନି, କାହିଁକିନା ମୋର ମାନେ ଏବେ କେନ୍ଦ୍ରୀୟ ବିଦ୍ୟାଳୟ ଟାର୍ଗେଟ୍ ଅଛି। ଟାର୍ଗେଟ୍ କ'ଣ ମୁଁ ତ ଜାଣିଛି ଯେ କ'ଣ ରେଜଲ୍ଟ ହେବ, କିନ୍ତୁ ମୁଁ ମାନେ ପରିଶ୍ରମ ତ ନିଶ୍ଚିତ ଭାବରେ କରିବି। ତ ଆଜି ହେଉଛି ଯେବେ ମୁଁ ମାନେ ଭଏସ୍ ଓଭର୍ ଆପଣମାନଙ୍କୁ, ଏଇଟା ହେଉଛି ମାନେ ମୋର ସବୁ ପ୍ରିଭିୟସ୍ ଭିଡ଼ିଓ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ହଁ, ଆଉ ଗୋଟେ କଥା ଯେ OTET exam ମୁଁ ଆସିକି ଅନଅଫିସିଆଲ୍ ଆନ୍ସର୍ କି ମାନେ ଦେଖିବା ଆଗରୁ ମାନେ ମୋତେ ମୋ ଭିତରୁ ଗୋଟେ ପଜିଟିଭ୍ ଫିଲିଙ୍ଗସ୍ ଆସୁଛି ଯେ ମୋର 90 ମାର୍କ ରହିଯିବ ବୋଲି, ହେଇଯିବ ବୋଲି। ଆଉ ଏସବୁ ପାଇଁ ମୋର ଜଣେ ମାନେ ଅଛନ୍ତି ସବସ୍କ୍ରାଇବର୍, ଯିଏକି ମୋ ସହିତ ପର୍ସନାଲି ହ୍ୱାଟ୍ସଆପ୍ରେ କଥା ହେଇ ମୋତେ ବହୁତ ମୋଟିଭେଟ୍ କରନ୍ତି। ତାଙ୍କ ନାମ ହେଉଛି ବର୍ଷା। ମୁଁ ବହୁତ ଭାଙ୍ଗି ପଡ଼ିଥିଲି ଏକ୍ଜାମ୍ ପୂର୍ବରୁ, ବହୁତ ମାନେ ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ, ଆଉ ମୁଁ ଭାବି ପାରିନଥିଲି। ସତ କଥା କହୁଛି, ମୁଁ ବିଲକୁଲ ବି ମାଇଣ୍ଡ ସେଟ୍ କରିପାରିନଥିଲି। ଯେମିତି LTR prelim ଆଗରୁ ହେଇଥିଲା, ଠିକ୍ ସେଇଭଳି ଅବସ୍ଥା ହେଇଛି ଘରେ, ଏବେ ବି ମଧ୍ୟ ଅଛି। କିନ୍ତୁ ମୋତେ ସେ ବହୁତ ମୋଟିଭେଟ୍ କରିଥିଲେ, ମାନେ ମୋତେ ଦିଦି ବୋଲି କହିକି ରାଣ ନିୟମ ପକେଇ ମାନେ ବହୁତରୁ ବହୁତ ମୋଟିଭେଟ୍ କରିଥିଲେ। ସେ ନିଜେ ବହୁତ ଶୋଚନୀୟ ଅବସ୍ଥାରେ ଅଛନ୍ତି, କିନ୍ତୁ ତାପରେ ବି ସିଏ ମୋର ମାନେ ଗୋଟେ କୁହନ୍ତି ନା, ସିଷ୍ଟର ଫ୍ରମ୍ ଏନାଦର ମଦର ସିଏ ମୋ ପାଇଁ। ଆଉ ତେଣୁ thank you ବର୍ଷା। ଆଉ ବାକି ରହିଲା ଯେଉଁ ପ୍ରିପାରେସନ୍ କଥା, ଫାଷ୍ଟ ଆଜି ଗୋଟେ ଦିନ ଯେଉଁ ଅଛି, ଆଜି ହେଉଛି ଶୁକ୍ରବାର ଦିନ। ତ ଆଜି ମୁଁ ଭାବିଛି ଯେ ପ୍ରଥମେ ଷ୍ଟ୍ରାଟେଜି ବନେଇଦେବି ଯେ ମୋତେ ମୁଁ ସବୁ ପାଠ ତ ପଢ଼ିଲେ ହେବନି, କାହିଁକିନା ଯେତିକି ପାଠ ଅଛି KVS ପାଇଁ, ଏଇଟା ଯେହେତୁ ସେଣ୍ଟ୍ରାଲ୍ ଲେବୁଲ୍, ମାନେ ବହୁତ ପିଲା ଆପ୍ଲାଏ କରିଛନ୍ତି, 20 ଲକ୍ଷ ଉପରେ। ଆଉ ତାଙ୍କ ଯେଉଁମାନେ ବର୍ଷ ବର୍ଷ ଧରି ପ୍ରିପାରେସନ୍ କରୁଛନ୍ତି, ତାଙ୍କ ତୁଳନାରେ ତ ମୁଁ ଜାଣିଛି ମୋ ପ୍ରିପାରେସନ୍ କିଛି ବି ନୁହଁ। ତାପରେ ବି ମୁଁ ହାର ମାନିବିନି, କାହିଁକିନା ମୁଁ ଜାଣିଛି ଯେ ମୁଁ ଆଜି ଯେଉଁଟା ପଢ଼ିବି ସେଇଟା କେବେ ବି ବୃଥା ଯିବନି। ଯଦି ଆପଣମାନେ ବି କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନେ ମୋତେ ମାନେ କମେଣ୍ଟରେ ମୋତେ ଜଣାଇ ପାରିବେ, ଆମେ ସାଙ୍ଗ ହେଇକି ପଢ଼ିବା। ଆଉ ପେଡ଼୍ ନୋଟ୍ ନେବା ପାଇଁ ଚାହୁଁଥିଲେ ମୋତେ ମେସେଜ୍ କରନ୍ତୁ। ଆଉ ବାକି ରହିଲା ଯେଉଁ କେମିତି କ'ଣ ପଢ଼ିବେ, ଗୋଟେ ଦିନ ଗୋଟେ ମିନିଟ୍ ବି ଆଉ ୱେଷ୍ଟ କରନ୍ତୁ ନାହିଁ। ଆଉ ଯଦି ବି OTET ହେଇଯିବ ଆପଣମାନଙ୍କର ଭଲ କଥା, ଯଦି କ୍ୱାଲିଫାଏ କରିକି ଅଛନ୍ତି ଆହୁରି ଭଲ କଥା। ଯଦି ବି ନ ହେଇଛି, ଏବେ OSSTET ପାଇଁ ଆପଣମାନେ ମାନେ ପ୍ରିପାରେସନ୍ କରନ୍ତୁ। ଏଇଠି ଦେଖନ୍ତୁ, ମାନେ ଏଇଟା ହେଉଛି ଆର ବର୍ଷର ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖୁଥିଲି। ଆଉ ଠିକ୍ ଏକ୍ଜାମ୍ ଆଗରୁ ମୁଁ କେବଳ MCQ ହିଁ ପ୍ରାକ୍ଟିସ୍ କରିଛି, କାହିଁକିନା ଥିଓରି ମୋର ଟିକେ ଥିଲା, ବେସ୍ କ୍ଲିଅର୍ ଥିଲା ମୁଁ ନୋଟ୍ସ ବନେଇଲା ବେଳେ। ଆଉ ଯେହେତୁ ମୁଁ ଆଗରୁ ମାନେ ଟିଚିଂ ଲାଇନ୍ରେ ଥିଲି, ତ ମୋର ସବଜେକ୍ଟ ଟିକେ ଭଲ ହୁଏ। ଏବେ ମୁଁ ଖାଲି ମାନେ ରିଡ଼ିଂ ମାରୁଥିଲି ମୋ ନୋଟ୍ସ ସବୁକୁ। ଆଉ ତାପରେ ମୋତେ ଜଣେ ମାନେ ମୋର ଭଉଣୀ ପଠାଇଥିଲା OTETର ମାନେ ଆଗ ବର୍ଷର ପେପର୍ 2ର ମାନେ ଅବଜେକ୍ଟିଭର ସଫ୍ଟ କପିଟା। ମୁଁ ସେଇଥିରୁ ହିଁ ମକ୍ ଟେଷ୍ଟ ଦେଉଥିଲି। ଆଉ ସିଟି ବୁକ୍ରୁ ମୁଁ ମାନେ ନିଜେ ନିଜେ MCQ ସବୁ ପ୍ରାକ୍ଟିସ୍ କରୁଥିଲି, ଯାହାଫଳରେ କି ମୋତେ କେଉଁଠି ନା କେଉଁଠି ଟିକେ ନା ଟିକେ କନଫିଡେନ୍ସ ଫିଲ୍ ହେଉଥିଲା। ଆଉ ମୁଁ ଗୋଟେ ବି ଦିନ ମାନେ କୁହନ୍ତିନି ନା, ମାନେ ବୁଧବାର ଦିନ ବି, ମାର୍ଗଶିର ମାସ ଶେଷ ବୁଧବାର, ଜାଣିଥିବେ କେତେ କାମ, ତାପରେ ବି ରାତିରେ ମୁଁ ଝୋଟି ଦେଇ ସାରି, ପୁରା ଘର ଯାକର କାମ ସାରି ରାତି 1 2ଟା ପର୍ଯ୍ୟନ୍ତ ବି ମୁଁ ପଢ଼ିଛି। କାହିଁକିନା ମୁଁ ଜାଣିଥିଲି ଯେ ମୋତେ ଯାହା ବି ହେଲେ ପଢ଼ିବାର ଅଛି। ମାନେ ଏମିତି ଗୋଟେ ପରିସ୍ଥିତି ହେଇଯାଇଛି ନା ଯେ ମାନେ ଯଦି ରେଜଲ୍ଟ ବାହାରିବ, ମୋତେ ଘର ଲୋକ ପଚାରିଦେବେ ଯେ କ'ଣ ହେଇଛି ରେଜଲ୍ଟ, ମୋତେ ହେଇନି ବୋଲି କହିବେ ଲାଜ ଲାଗିବ, କହିବେ କ'ଣ ଦେଉଛି। କାହିଁକିନା ମଜାରେ ମଜାରେ ଯେତେବେଳେ କିଏ କହିଦିଏ ମା ଝିଅ ସାଙ୍ଗ ହେଇକି ପଢ଼ୁଛନ୍ତି, କେତେ ଆଉ ପଢ଼ିବ, କେତେ ଆଉ ଏକ୍ଜାମ୍ ଦେବ, କିନ୍ତୁ ସେମାନେ ବୁଝିପାରନ୍ତିନି ଯେ କେଉଁ କଣ୍ଡିସନରେ ମୁଁ ଏକ୍ଜାମ୍ ଦେଉଛି କିମ୍ବା ପଢ଼ୁଛି। ତେଣୁ ବହୁତ ବହୁତ ଭାଗ୍ୟବାନ ସେଇମାନେ ଯେଉଁମାନେ ଘରେ ରହିକି 24 ଘଣ୍ଟା ପଢ଼ିବା ପାଇଁ ଟାଇମ୍ ପାଉଛନ୍ତି, ଆଉ ସେମାନଙ୍କୁ ଲାଗୁଛି ତାଙ୍କ ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ ଚାଲିଛି। ନା ଆଜ୍ଞା, ସେଇଟା ଭୁଲ କଥା। ଥରେ ଆମ ଜାଗାରେ ରହିକି ଦେଖନ୍ତୁ, ରାତି ପାହିଲେ କ'ଣ ରୋଷେଇ ହେବଠୁ ଆରମ୍ଭ କରି କିଏ କ'ଣ ଟିଫିନ୍ ନେଇକି ଯିବ, ସମସ୍ତଙ୍କର ଅଳି ଅଝଟ, ରାଗ ରୁଷା, ମାନେ ଧିକ୍କାର ଆଉ ମାନେ ଆପଣଙ୍କ ପ୍ରତି କଦର୍ଯ୍ୟ ବ୍ୟବହାର, ଏସବୁକୁ ସାମ୍ନା କରିକି ନିଜ ଦେହର ଥକାକୁ ନିଜ ଭିତରେ ମାରିକି ଥରେ ପଢ଼ିବା ପାଇଁ ବସନ୍ତୁ, ତାପରେ ଜାଣିପାରିବେ ଯେ ପ୍ରକୃତରେ କଷ୍ଟ କାହାକୁ କୁହାଯାଏ। ଆଉ ଦେଖନ୍ତୁ, ରାତି 11ଟା ହେଲାଣି, ଏବେ ମୋ ଝୋଟି ଦିଆ ସରିଲା। ଆଉ ଏବେ ମୁଁ ଯିବି ପଢ଼ିବା ପାଇଁ। ଆଉ ମୁଁ ଦେଖେଇ ହେଇକି କହୁନି, ପୁରୁଣା ଭିଡ଼ିଓ ଥିଲା ବୋଲି ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। କିନ୍ତୁ ହଁ, ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। କାହିଁକିନା ଦେଖନ୍ତୁ, ଏମିତି ବି ପ୍ରତ୍ୟେକ ଦୁନିଆରେ ଏମିତି କିଏ ନାହିଁ ଯିଏ ମାନେ ନିଜକୁ ରିଲାକ୍ସ କରିବା ପାଇଁ 5-10 ମିନିଟ୍ ଟାଇମ୍ ଦେଉନି। ଆଉ ମୁଁ ତ ଏମିତି ନୁହଁ କି ଯେ ବିଭିନ୍ନ ଏଙ୍ଗେଲରୁ କ୍ୟାମେରା ସୁଟ୍ କରିକି ଇଏ କରୁଛି ସେ ସେସବୁ ତ ନାହିଁ ନା। ତେଣୁ ମୋତେ ଲାଗେ କି ଯଦି ଆଉ ଗୋଟେ ମୋର ପ୍ଲସ୍ ପଏଣ୍ଟ ଏଇଆ ହୁଏ କି ମୁଁ ଯଦି ସୁଟ୍ କରି କରି ପାଠ ପଢ଼ୁଛି, ତାହେଲେ ଫୋନ୍ ମୋ ହାତରେ ନଥାଏ ଆଉ ମୁଁ ତାକୁ ବେଶୀ ପ୍ରଡ଼କ୍ଟିଭ୍ ଭାବରେ ପଢ଼ିପାରେ। ଯଦି ଫୋନ୍ ମୋ ପାଖରେ ଥାଏ ନା, ମୁଁ ପଢ଼ିଲା ବେଳେ ମୋ ହାତ ଅଟୋମେଟିକ୍ ଚାଲିଯାଏ, ଟିକେ ଭଜନ ଶୁଣିଦିଏ, ଟିକେ ୟୁଟ୍ୟୁବ୍ ଚଲେଇଦିଏ। ମୁଁ କୌଣସି ସୋସିଆଲ୍ ମିଡ଼ିଆ, ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର୍ ଏସବୁ ୟୁଜ୍ କରେନି। ଆଉ ମୋର ଟାଇମ୍ ପାସ୍ କଲେ ସେ ୟୁଟ୍ୟୁବ୍, ଟିକେ ମୋଟିଭେସନାଲ୍ ଭିଡ଼ିଓ ଦେଖିବା, ଟିକେ ସ୍ୟାଡ଼୍ ଭିଡ଼ିଓ ଦେଖିବା। ଏଠି ଦେଖନ୍ତୁ, ମୋର ପେପର୍ 2ର ମାନେ ଏକ୍ଜାମ୍, ମାନେ କହିବା ପାଇଁ ଗଲେ ମୋ ପରିଶ୍ରମ ତୁଳନାରେ ବହୁତ ଭଲ ହେଇଛି ଏକ୍ଜାମ୍। ବାକି ଭଗବାନଙ୍କର ଇଚ୍ଛା। ଆଉ ସବୁ ସ୍ପେଶିଆଲ୍ thanks ବର୍ଷା ଆଉ ମୋ ହଜବେଣ୍ଡ ଆଉ ମୋ ମା ବାପା ଭଉଣୀଙ୍କୁ, ଯେଉଁମାନେ କି ମୋତେ ବହୁତ ସପୋର୍ଟ କରିଛନ୍ତି। ମୋ ହଜବେଣ୍ଡ ମୋତେ ସବୁବେଳେ ବୁଝାନ୍ତି ଯେ ଦେଖ, ତୁମେ ଅସ୍ଥିର ହେଇପଡ଼ିଲେ ଏକ୍ଜାମ୍ ତୁମର ଖରାପ ହେବ, ଆଉ ତୁମ ସାମ୍ନା ଲୋକ ତୁମକୁ ଟ୍ରିଗର୍ କରି ଯାହା କରିବା ପାଇଁ ଚାହୁଁଛି ସେମାନେ ସେଇଟା ଆଚିଭ୍ କରିନେବେ। ତ ସେଇଆ ଭାବିକି ମୁଁ ସବୁ କଥାକୁ ପଛରେ ପକେଇକି ଯେତେ କଷ୍ଟ ହଉ ମଧ୍ୟ ପଢ଼ି ଚାଲିଛି। ଆଉ ଏଇଟା ହେଉଛି ମାନେ ଭାବନ୍ତୁ, OTET exam ସରିଲାଣି 17 ତାରିଖରୁ, ବୁଧବାର ପାଖରୁ। ମୁଁ ଆଜି ଆସିଛି, ମାନେ ମୁଁ ଆଜି ଦେଖିଲି କ୍ୱେଶ୍ଚନ୍, ମାନେ ଶୁକ୍ରବାର ଦିନ। ଆଉ ଜଷ୍ଟ ବସିଛି ପଢ଼ିବା ପାଇଁ। ଝିଅକୁ ଖରାବେଳେ ଶୁଆଇ ଦେଇ ବସିଥିଲି ପଢ଼ିବା ପାଇଁ, ଝିଅ ମଧ୍ୟ ଉଠି ପଡ଼ିଲା ଆଉ କୋଳରେ ଆସି ଶୋଇଗଲା। ଆଉ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। କମେଣ୍ଟ କରିକି କହିବେ ଯେ ଆପଣମାନେ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ପଢ଼ୁଛନ୍ତି ନା OSSTET ପାଇଁ। ଜୟ ଜଗନ୍ନାଥ।